ଲାପାରୋସ୍କୋପି ଏଇଟା ଗୋଟେ ଗ୍ରୀକ୍ ୱାର୍ଡ଼ରୁ ଆସିଛି। ଲାପାରୋ ମାନେ ପେଟ, ସ୍କୋପି ମାନେ ଦେଖିବା। କି ହୋଲ୍ ବା ଗୋଟେ କ୍ଷୁଦ୍ର ଛିଦ୍ର କରାଯାଏ ପେଟର ୱାଲ୍ରେ ବା ଆବଡୋମିନାଲ ୱାଲ୍ରେ। ତା ଭିତରେ ଟେଲିସ୍କୋପିକ କ୍ୟାମେରା ଗୋଟେ ଯାଏ ଆଉ ସେ କ୍ୟାମେରାରେ ପେଟ ଭିତରର ବିଭିନ୍ନ ଅଙ୍ଗର ବହୁବର୍ଦ୍ଧିତ ବା ମ୍ୟାଗ୍ନିଫାଏଡ୍ ପିକ୍ଚର ଗୋଟେ ଟିଭି ମନିଟରକୁ ଆସେ। ସେ ମନିଟରକୁ ଦେଖି ଆନୁଷଙ୍ଗିକ ପୋର୍ଟ ବା ଆକ୍ସେସ୍ ପଏଣ୍ଟ ଏଗୁଡ଼ା ସବୁ ଆମେ କରୁ। ସ୍ଥଳ ବିଶେଷରେ କେତୋଟି ଆକ୍ସେସ୍ ପଏଣ୍ଟ ଦରକାର ହେବ, ଯେଉଁଥିରେ କି ଇନଷ୍ଟ୍ରୁମେଣ୍ଟ ଯିବ ଏବଂ ସେଇ ଇନଷ୍ଟ୍ରୁମେଣ୍ଟ ଅନୁସାରେ ସେଇ ଇନଷ୍ଟ୍ରୁମେଣ୍ଟରେ ଆମେ ଅପରେସନଟି କରୁ। ଏଇଟା ଲାପ୍ରୋସ୍କୋପି ପଦ୍ଧତି ଗୋଟେ ନୂଆ ପଦ୍ଧତି। ଯାନ୍ତ୍ରିକ ବା ସାଇଣ୍ଟିଫିକାଲି କହିଲେ ହଁ, ଏଇଟା ଗୋଟେ ସୋଫିଷ୍ଟିକେଟେଡ୍ ପଦ୍ଧତି, କିନ୍ତୁ ଏଥିରେ ସର୍ଜିକାଲ ପ୍ରୋସେସର କିଛି ବା ସର୍ଜିକାଲ ସାଇନ୍ସର କିଛି ପରିବର୍ତ୍ତନ କରାଯାଏ ନାହିଁ। ସର୍ଜରୀ ଯାହା ହେବା କଥା, ସର୍ଜିକାଲ ଷ୍ଟେପ୍ସ ଯାହା, ସେଫ୍ଟି ଗାଇଡ଼ଲାଇନ୍ସ ଯାହା, ସେସବୁକୁ ନଜରରେ ରଖିକିରି ବା ସେସବୁକୁ ମନରେ ରଖିକିରି ଏଟାକୁ ଗୋଟେ ଡିଫରେଣ୍ଟ ୱେରେ କରାଯାଏ। କିନ୍ତୁ ସର୍ଜିକାଲ ପ୍ରିନ୍ସିପଲ୍ ଡାଇଭର୍ଟ କରାଯାଏନି ବା ସର୍ଜରୀରେ କମ୍ପ୍ରମାଇଜ୍ କୌଣସି ଜାଗାରେ କରାଯାଏ ନାହିଁ। ଏଇଥିପାଇଁ ନା ପେସେଣ୍ଟ ଗୋଟେ ବଡ଼ ପେଟ ଚିରା ଅପରେସନ୍ ହେବ, ସେ ପୁଣି ସିଲେଇ ହେବ 2-3 ଲେୟାରରେ, ତ ତାର ଜନିତ ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା, ଆଉ ନ କିଛି ଦିନ ଧରି 2-3 ଦିନ ଧରି ମିନିମମ୍ ଖାଇ ନ ପିଇ ନ ପାରିବା, ସାଲାଇନ୍ ବା ଅନ୍ୟ ପାରେଣ୍ଟାଲ ନ୍ୟୁଟ୍ରିସନ୍ ଏବଂ ଏସବୁ ଆଣ୍ଟିବାୟୋଟିକ୍ସ ଏବଂ ଅନ୍ୟ ଆନୁଷଙ୍ଗିକ ଟ୍ରିଟମେଣ୍ଟ ଦ୍ୱାରା ତାକୁ ସେ ବେଡ୍ ରିଡେନ୍ ହେଇକି ରହିବ। ଲାପ୍ରୋସ୍କୋପି ସର୍ଜରୀରେ ଯେହେତୁ ପେଟ ଚିରା ହେଉନି, ପେଟଟା ଖାଲି ଆବଡୋମିନାଲ ୱାଲ୍ରେ କୌଣସି ହାଡ଼ ନାହିଁ ବା ବୋନ୍ ନାହିଁ, ଖାଲି ମସଲ୍ ବା ମସ୍କୁଲେଚର ହିଁ ଖାଲି ଅଛି। ତ ସେଇ ମସଲ୍ରେ ଯଦି ଆପଣ ପେଟ ଚିରୁଛନ୍ତି ତ ପେସେଣ୍ଟକୁ ଉଠିବା ବସିବା କଷ୍ଟ ରହିବ, ଅନେକ ଦିନ ଲାଗି ରହିବ। ପ୍ରଥମେ ତ କିଛି ଦିନ ସେ ଉଠି ବସି ପାରିବେନି, ନାକରେ ନଳି ଦିଆହେବ, ପରିସ୍ରାରେ ନଳି ଦିଆହେବ, ଉଠି ବସି ପାରୁନଥିବେ। ତ ସେଇ ସବୁ ଜିନିଷକୁ ଆଭଏଡ଼ କରିବାକୁ ହେଲେ କି ହୋଲ୍ ସର୍ଜରୀ, ସେଇ ସର୍ଜରୀ ହେବ, କିନ୍ତୁ ଏଇ ପ୍ରକାର ଡିଫରେଣ୍ଟ ଇଏରେ, ଡିଫରେଣ୍ଟ ପ୍ରଣାଳୀରେ ହେବ। ତ ସେଥିରେ ପେସେଣ୍ଟକୁ ବେଶୀ ବେନିଫିଟ୍ ହୁଏ। ଆଉ ପେସେଣ୍ଟକୁ ବେନିଫିଟ୍ ଏଇଥିପାଇଁ ଯନ୍ତ୍ରଣା କମ୍ ହୁଏ, ଅଳ୍ପ ଦିନ ହସ୍ପିଟାଲାଇଜ୍ ରୁହନ୍ତି, ବହୁତ କମ୍ ଦିନ। ଆପଣ 8-10 ଦିନ ଓପନ୍ ସର୍ଜରୀ ରହିଲା ବେଳକୁ ଏଥିରେ ଦିନେ 2 ଦିନ, ସ୍ଥଳ ବିଶେଷରେ 24 ଘଣ୍ଟା ଭିତରେ ଡିସଚାର୍ଜ ହେଇଯାଆନ୍ତି ଘରକୁ। ସାଧାରଣ ଟିକେ ମାଇଲ୍ଡ ସୋରନେସ୍ ଥାଏ, ଯେଉଁଟାକି ସାଧାରଣ ପେନ୍ କିଲରରେ କମିଯାଏ ଏବଂ ଦ୍ରୁତ କର୍ମକ୍ଷମ ହେଇପାରନ୍ତି। ପ୍ରଥମେ ଯେତେବେଳେ ଏଇଟା ଆରମ୍ଭ ହେଲା, ସେତେବେଳେ ଖାଲି ପିତ୍ତକୋଷ ପଥର ବା ଗଲ୍ ବ୍ଲାଡର ଷ୍ଟୋନ୍ର ଅପରେସନ୍ ହେଉଥିଲା, ଆପେଣ୍ଡିକ୍ସର ଅପରେସନ୍ ହେଉଥିଲା। କାଳକ୍ରମେ ଏହା ବିଭିନ୍ନ ପ୍ରକାର ପେଟର ହାର୍ନିଆ, ବିଭିନ୍ନ ପ୍ରକାର ହାର୍ନିଆ, ପେଟ ଭିତରର hernia like hiatal hernia, hiatus hernia, ଏସବୁ ହାର୍ନିଆ। ହାର୍ନିଆ କହିଲେ ଆମେ ଆପଣ ଖାଲି ଇଙ୍ଗୁଇନାଲ ହାର୍ନିଆ ବା ଅମ୍ବିଲିକାଲ ହାର୍ନିଆ ବୁଝୁଥିବେ, କିନ୍ତୁ ଅନେକ ଗୁଡ଼ିଏ ହାର୍ନିଆ ଅଛି। ଅବଟୁରେଟର ହାର୍ନିଆ ଅଛି, ଫିମୋରାଲ ହାର୍ନିଆ ଅଛି, ଯେମିତି କହିଲି ହାଇଟାଲ ହାର୍ନିଆ, ଛାତି ଭିତରକୁ ଷ୍ଟୋମାକ୍ ପଶିଯାଏ ସେ ହାର୍ନିଆ, ସେସବୁର ଟ୍ରିଟମେଣ୍ଟ ଲାପ୍ରୋସ୍କୋପି ସାହାଯ୍ୟରେ କରାଯାଏ। ମଳଦ୍ୱାର ଖସି ପଡ଼ିବା ବା ପ୍ରୋଲାପ୍ସ ରେକ୍ଟମ୍, ତାର ଅପରେସନ୍ ବି ଲାପ୍ରୋସ୍କୋପି ସାହାଯ୍ୟରେ କରାହୁଏ। ଏବଂ ଆଜିକାଲି ଇଏରେ ପ୍ରାଥମିକ ଷ୍ଟେଜରେ ପ୍ରାୟ ସବୁ ପ୍ରକାର କ୍ୟାନ୍ସରର ଅପରେସନ୍ ଲାପ୍ରୋସ୍କୋପି ଅନୁସାରେ ବି, ଲାପ୍ରୋସ୍କୋପି ପଦ୍ଧତିରେ ବି କରାଯାଏ। ଲାପ୍ରୋସ୍କୋପି ମାଧ୍ୟମରେ ଆମେ କ'ଣ କରୁ ନା ଗୋଟେ ଛିଦ୍ର କରୁ, ଛୋଟ ଛିଦ୍ର, ଯେଉଁଟାକି 10 ମିଲିମିଟରରୁ 5ରୁ 10 ମିଲିମିଟର ମଧ୍ୟରେ ଗୋଟେ ଛୋଟ ଛିଦ୍ର ହୁଏ। ଆମେ ପେଟ ଭିତରେ କାର୍ବନ ଡାଇଅକ୍ସାଇଡ଼ ଆମକୁ ଗୋଟେ ଗ୍ୟାସ୍ ଦେଉ ପେଟ ଫୁଲେଇ ରଖିବା ପାଇଁ, ଏବଂ କ୍ୟାମେରାଟି ପେଟ ଭିତରେ ଇନସର୍ଟ କରିସାରିଲା ପରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଷ୍ଟଡି କରି ଏବଂ ଡାଇଗ୍ନୋସିସ୍ ଯାହା ହେଇଥାଏ ସେଇ ଅଙ୍ଗକୁ ଆମେ ଲକ୍ଷ୍ୟ କରି ଏବଂ ତାକୁ ଫୋକସ୍ କରି ସେଇ ଅଙ୍ଗର ଶଲ୍ୟ ଚିକିତ୍ସା ବା ଶଲ୍ୟ ନିଦାନ କରୁ। ଲାପ୍ରୋସ୍କୋପି ସର୍ଜରୀ ଆପଣ ଯୁଆଡ଼େ କ୍ୟାମେରା ବୁଲେଇବେ, ସବୁ ଅଂଶର ବହୁବର୍ଦ୍ଧିତ ବା ମ୍ୟାଗ୍ନିଫାଏଡ୍ ପିକ୍ଚର ଆପଣଙ୍କ ମନିଟର ସ୍କ୍ରିନ୍କୁ ଆସିବ ଏବଂ ଆପଣ ଗୋଟେ ରୋଗର ଅପରେସନ୍ କରୁ କରୁ ଆଉ ଗୋଟେ ରୋଗ ଯଦି ଥିବ ତାହେଲେ ଜାଣିପାରିବେ ଏବଂ ତାର ତତ୍କାଳୀନ ବି ନିରାକରଣ କରିପାରିବେ ଶଲ୍ୟ ଚିକିତ୍ସା, ସେଇ ଲାପ୍ରୋସ୍କୋପି ଶଲ୍ୟ ଚିକିତ୍ସା ମାଧ୍ୟମରେ। ଓପନ୍ ସର୍ଜରୀରେ ଆପଣଙ୍କୁ ଏକକାଳୀନ ହୁଏତ ଖର୍ଚ୍ଚ କମ୍ ପଡ଼ୁଥିବ, କିନ୍ତୁ ଯେତେବେଳେ ଗୋଟିଏ ଲୋକ 10 ଦିନ 15 ଦିନ ଧରି ବେଡ୍ ରେଷ୍ଟରେ ରହୁଛି ବା ଘରେ ହୋମ୍ ରେଷ୍ଟରେ ରହୁଛି, ସେତେବେଳେ ତାର ଦେଖନ୍ତୁ ତାର ଦୈନନ୍ଦିନର ରୋଜଗାର କମୁ, ତାକୁ ଛୁଟି ନେବାକୁ ପଡ଼ୁଛି ବା ରୋଜଗାର କମୁଛି, ତାକୁ ଯନ୍ତ୍ରଣା ହେଉଛି। ସେ ଯଦି ଆଥଲେଟ୍ ବା କୌଣସି ପ୍ରକାର ଶାରୀରିକ କର୍ମ କଠିନ କାର୍ଯ୍ୟରେ ଥିବ, ସେ କରିପାରିବନି କିଛି ମାସ ଧରି।
ତ ସେଥିରେ ତାର ଲସ୍ ହେଉଛି। ଆପଣ ଯଦି ଏଇ ସାମଗ୍ରିକ ଜିନିଷ ଗୁଡ଼ାକୁ ଲକ୍ଷ୍ୟ କରିବେ, ତ ଆପଣଙ୍କର ଅନେକ ଗୁଣରେ ଅଧିକ ଖର୍ଚ୍ଚ ହେଉଛି ଓପନ୍ ସର୍ଜରୀରେ। ଏହା ଏକକାଳୀନ ଲାପ୍ରୋସ୍କୋପି କାହିଁକିନା ଏଇଟା ଗୋଟେ ହାଇଟେକ୍ ପ୍ରୋସିଡିଓର, ଆ ପାଇଁ ଇନଷ୍ଟ୍ରୁମେଣ୍ଟ ଦରକାର, କ୍ୟାମେରା ଦରକାର, ଯେଉଁଟା କଷ୍ଟଲି। ସେଗୁଡ଼ା ସବୁ ପାଇଁ ଆପଣଙ୍କୁ ଏକକାଳୀନ ଅଧିକ ଖର୍ଚ୍ଚ ପଡ଼ୁଥିବ ଲାଗୁଥିବ, କାରଣ ଏକକାଳୀନ ପଡ଼ୁଛି, 2 ଦିନ ଭିତରେ ପେସେଣ୍ଟ ଘରକୁ ଆସିଯାଉଛନ୍ତି ଡିସଚାର୍ଜ ହେଇକରି। କିନ୍ତୁ ତାକୁ ଯଦି ଅନ୍ୟ ୱେରେ ଦେଖାଯିବ, ଏହା ବହୁତ ବ୍ୟୟ ସାପେକ୍ଷ ଏବଂ ଚିପର, ବହୁତ ଶସ୍ତା ବି ଓପନ୍ ସର୍ଜରୀ ଅପେକ୍ଷା। ଆପଣଙ୍କ ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ରୋଜଗାର ବା ଆର୍ଥିକ ସ୍ତରରେ, ଏସବୁକୁ ଯଦି ଆପଣ ତୁଳନା କରିବେ, ତାହେଲେ ଲାପ୍ରୋସ୍କୋପିକ ସର୍ଜରୀ ହେଉଛି ସବୁଠୁ ଶସ୍ତା, ସୁଗମ ଏବଂ ଗୋଟେ ମାଧ୍ୟମ ଯେଉଁଥିରେ କି ପେସେଣ୍ଟ ଏବଂ ତାର ଅନେକ ବେନିଫିଟ୍ ରହୁଛି।